ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବୁଠୁ ଗୋଟେ ବଡ଼ ଖୁସିର କଥା ଯେ ଆଗାମୀ ଦିନ ଯେଉଁ ARI, Amin, statistical field surveyor, post guard, ଯଦି କହିବି SI constable କଥା କହିବି, ଆପଣ ଅଲରେଡ଼ି ନୋଟିଫିକେସନ୍ ଟିକେ 1 ତାରିଖ ଆସିବା କଥା, ଅଲରେଡ଼ି ଆସିଯାଇଛି। ତ ମୁଁ ଡିଟେଲ୍ ଆଜି କହିବି କେଉଁଥିରେ କେତେ ପୋଷ୍ଟ ଅଛି ଆଉ କେବେ ଲାଷ୍ଟ ଡେଟ୍ ଆପ୍ଲାଏ। ଆପଣ ଦେଖିଥିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ 1/10ରୁ ଆରମ୍ଭ ହେଉଛି, ଏଣ୍ଡ ଡେଟ୍ ରହୁଛି ଆପଣଙ୍କର 21/10/2000। ଆପଣ ଭଲ ଭାବରେ ଦେଖୁଥିବେ, ଅନଲାଇନ୍ ଆପ୍ଲିକେସନ୍ 1/10ରୁ ଆରମ୍ଭ ହୋଇ ଆପଣଙ୍କର 21/10ରେ ସରୁଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଏତିକି ଟୋଟାଲି ପାଞ୍ଚଟା ପୋଷ୍ଟ ଅଛି। ଆପଣ ଏ ଜାଗାରେ ଦେଖିପାରୁଥିବେ ଭଲ ଭାବେ। ତ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଯଦି ଦେଖିବା, ପାଖାପାଖି 529ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଦେଖିବା 576ଟା। ଯଦି ଅମିନ କଥା ଦେଖିବା, 538ଟି। ଯଦି ଫରେଷ୍ଟ ଗାର୍ଡ଼ ଦେଖିବା, ପାଖାପାଖି ସବୁଠାରୁ ଅଧିକା ପୋଷ୍ଟ 806ଟି, 6 ଗୋଟି ପଦବୀ ଫରେଷ୍ଟ ଗାର୍ଡ଼ରେ ଅଛି। ଏକ୍ସାଇଜ୍ କନଷ୍ଟେବଳ କଥା ଦେଖିବା, 392। ପାଖାପାଖି ଆପଣ 2841 ଗୋଟେ ବଡ଼ ଧରଣର ପୋଷ୍ଟ ଆପଣଙ୍କର ବାହାରିଛି। ଏ ସୁଯୋଗ ଆପଣ ହାତଛଡ଼ା କରନ୍ତୁ ନାହିଁ। ଚାଲନ୍ତୁ ଦେଖିବା କାହାର କ୍ୱାଲିଫିକେସନ୍ସ ରହିଛି କ'ଣ। ଆପଣ ଦେଖିପାରୁଥିବେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର କଥା ଯଦି କହିବି, କାରଣ ବେସିକ୍ ପେ ସ୍କେଲ୍ 8750ରୁ ଆରମ୍ଭ ହେଉଛି। ଯଦି ସେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର କଥା କହିବି, 8880। ଅମିନ ସେଇ 8750। ଯଦି ଫରେଷ୍ଟ ଗାର୍ଡ଼ କଥା ଦେଖିବା, ତାହେଲେ 8880। ଯଦି ଏକ୍ସାଇଜ୍ କନଷ୍ଟେବଳ କଥା ଦେଖିବା, ତାହେଲେ 8880। ଏଇ ହେଉଛି ଏହାର ବେସିକ୍ ସ୍କେଲ୍। ତା ସହିତ ଆପଣ ଗ୍ରେଡ୍ ପେ ବି ଦେଇଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବାର କ୍ୱାଲିଫିକେସନ୍ଟି କ'ଣ ଅଛି। ଆପଣମାନେ ଦେଖିପାରୁଥିବେ କ୍ୱାଲିଫିକେସନ୍। ମୁଁ name of the post statistical field surveyor କଥା ଦେଖିବି, ଯାହାର କି ଆପଣ ବୟସ ସୀମା 21ରୁ 32। ଆପଣଙ୍କ 21 ବର୍ଷରୁ ଉର୍ଦ୍ଧ୍ୱ କିନ୍ତୁ 32 ବର୍ଷରୁ କମ୍ ହେଇଥିବା ଦରକାର। ଆଉ କ୍ୱାଲିଫିକେସନ୍ କ'ଣ? 10th +2, any stream, okay. ସେମିତି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର କଥା ଯିବି ଦେଖିବା, ଆପଣଙ୍କ 21ରୁ 32 ବର୍ଷ ହେଇଥିବ ଏବଂ ଆପଣ +2, 10th +2 ଆପଣ କରିଥିବେ, ଏନି ଷ୍ଟ୍ରିମ୍। ଠିକ୍ ସେମିତି ଯେଉଁ ଅମିନ କଥା ଦେଖିବି, ଆପଣ 21ରୁ 32 ବର୍ଷ ହେଇଥିବ ଏବଂ ଆପଣ +2, 10th +2 ଆପଣ କରିଥିବେ, ଓକେ। ତାପରେ ଫରେଷ୍ଟ ଗାର୍ଡ଼ କଥା ଦେଖିବି, ଆପଣ 18ରୁ 32 ବର୍ଷ ହେଇଥିବ, 10th +2 ଆପଣ ରହିଥିବେ। ଏକ୍ସାଇଜ୍ କନଷ୍ଟେବଳ କଥା ଦେଖିବି, ଆପଣ 21ରୁ 23 32 ବର୍ଷ ହେଇଥିବ, ମେଟ୍ରିକୁଲେସନ୍ ମିନିମମ୍ କ୍ୱାଲିଫିକେସନ୍ ଆଉ ଅଦର ହେଇଥିଲେ ବି ବେଟର୍। ତ ଆପଣ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ଯେଉଁ ପରୀକ୍ଷାର ସିଲାବସ୍ ଯେଉଁ ରହୁଛି, ଏଠି ପ୍ରପରଲି ଦେଇଛି ସିଲାବସ୍। ଆପଣ ଓନ୍ଲି ଗୋଟିଏ ପେପର୍ ହେବ। ଯେମିତି ଆର୍ଆଇର ଥିଲା ଦୁଇଟା ପେପର୍, ପେପର୍ 1, ପେପର୍ 2 ଥିଲା ଆର୍ଆଇର, କିନ୍ତୁ ଏଥିରେ ଟୋଟାଲି ଗୋଟିଏ ଓନ୍ଲି ୱାନ୍ ପେପର୍ ପରୀକ୍ଷା ହେବ। ଯେମିତି ଏରିଥମେଟିକ୍ରେ ପାଖାପାଖି ଆପଣ 40 ମାର୍କ ଆସିବ। ସେମିତି ଜେନେରାଲ ନଲେଜରୁ 40 ମାର୍କ, 40ଟା କ୍ୱେଶ୍ଚନ୍। ଇଂଲିଶରେ ବି ସେମିତି 40 ମାର୍କ। ଓଡ଼ିଆରେ ସେମିତି 20ରେ 20ଟା କ୍ୱେଶ୍ଚନ୍ ଆସିବ, 20 ମାର୍କ। ସେମିତି କମ୍ପ୍ୟୁଟରରେ 40ଟା କ୍ୱେଶ୍ଚନ୍, 40 ମାର୍କ। ଟୋଟାଲ୍ ଆପଣ କ୍ୱେଶ୍ଚନ୍ ଦେଖିପାରୁଥିବେ, ଯେତିକି କ୍ୱେଶ୍ଚନ୍ ସେତିକି ମାର୍କ। ତାହେଲେ ପର୍ କ୍ୱେଶ୍ଚନ୍ ଗୋଟେ ଗୋଟେ ମାର୍କ ଆପଣ ଜାଣିପାରୁଥିବେ। ତାହେଲେ ପାଖାପାଖି ଆପଣ 180 ମାର୍କର ପରୀକ୍ଷା ହେବ ଏବଂ 180ଟି କ୍ୱେଶ୍ଚନ୍ ଆସିବ। କିନ୍ତୁ ଏଠି ସବୁଠୁ ଗୋଟେ ଡିମେରିଟ୍ ଦେଇଛି, ଆପଣ ଦେଖନ୍ତୁ, 3 ଘଣ୍ଟାରେ ପରୀକ୍ଷା ହେବ। ଡିମେରିଟ୍ କ'ଣ ଆପଣ ଦେଇଛନ୍ତି? ଦୁଇଟା କ୍ୱେଶ୍ଚନ୍ରେ 0.5, ମାନେ ଦୁଇଟା କ୍ୱେଶ୍ଚନ୍ ଯଦି ଭୁଲ କରିବେ, ତାହେଲେ ଆପଣ ଗୋଟେ ମାର୍କ କମିବ। କିନ୍ତୁ ତା ପୂର୍ବରୁ ଯେତେ ବି ପରୀକ୍ଷା ହୁଏ, 0.25ରେ କଟେ। 0.25 ମାନେ ଆପଣ ଯଦି ଚାରିଟା କ୍ୱେଶ୍ଚନ୍ ଭୁଲ କରୁଥିଲେ, ଗୋଟେ କଟୁଥିଲା। କିନ୍ତୁ ଏଠି ଭଲ ଦେଇଛି, 0.5 per questions for wrong answers। ଆପଣ ରଙ୍ଗ ଆନ୍ସର୍ ଦେବେ, ଆପଣ ଏଠି ସବୁଠୁ ଗୋଟେ ମାନେ ଦୁଃଖଦ କଥା ଏଠି ଦେଇଛି, ଆପଣ ଦୁଇଟା ଭୁଲରେ ଗୋଟେ ସଠିକ୍ କ୍ୱେଶ୍ଚନ୍ କଟିଦେବେ। ସେଥିପାଇଁ ଆପଣ ଭାବନ୍ତୁ କେତେ କରେକ୍ଟ କରିବେ ଆଉ ନ କରିବେ। ତ ଚାଲନ୍ତୁ ଫିଜିକାଲ୍ ଫିଟନେସ୍ ଟିକେ ଦେଖିନେବା। ଏଇ ଫିଜିକାଲ୍ ଫିଟନେସ୍ଟି ଏକ୍ସାଇଜ୍ କନଷ୍ଟେବଳ ଆଉ ହେଉଛି ଫରେଷ୍ଟ ଗାର୍ଡ଼ ପାଇଁ। ମେନ୍ କଥା ଦେଖିବା, UR ଓ SEBCରେ ଆପଣଙ୍କର 168 ଆଉ 55 ହେଉଛି ୱେଟ୍ ରହିବା ଦରକାର। ଆପଣ ଏକ୍ସପାଣ୍ଡେଡ଼ ଛାତି ଆପଣ 79 ଆଉ 84 ରହିବା ଦରକାର। ଠିକ୍ ସେମିତି ମେନ୍ କଥା ଦେଖିବା ଯେ SC ST ତାଙ୍କର 63 ରହୁଛି ଏଠି, 50, 76, 81। ଓମେନ୍ କଥା ଦେଖିଲେ, ଓମେନ୍ର 158, 153 ଆଉ 74 ପଏଣ୍ଟ ଏ ଜାଗାରେ ଦେଇଛି। ତ ତାପରେ ଦେଖିବା କ'ଣ ରହୁଛି। ତାପରେ ଆପଣ ଦେଖନ୍ତୁ କ୍ୟାଟାଗୋରୀ। ଯଦି ମୁଁ ଫରେଷ୍ଟ ଗାର୍ଡ଼ କଥା ଦେଖିବି, ଫରେଷ୍ଟ ଗାର୍ଡ଼ରେ ଆପଣ ମେନଲି କ'ଣ ରହୁଛି? SC ST ଦେଖନ୍ତୁ, SEBC UR ଏଇଟା 168। ଏଠି ଆକ୍ଚୁଆଲି ଟିକେ ଏଇଟା ହେବା କଥା ନଥିଲା, SC ST ରହିବା କଥା 168, ସେ ସେମିତି ଦେଇଛନ୍ତି, କିନ୍ତୁ ଏଇଟା ଗ୍ରହଣୀୟ ଯୋଗ୍ୟ ନୁହଁ। ଯାହା ବି ଦେଇଛି ମୁଁ ଆପଣଙ୍କୁ ଜଣାଉଛି ଯେ କି 168 ଆପଣଙ୍କର ଅଛି UR SEBC ପାଇଁ। ଏକ୍ସପାଣ୍ଡେଡ଼ ଆପଣ 81 ଅପ୍ ଟୁ 5 ସେଣ୍ଟିମିଟର। STରେ ଆପଣ ଯଦି ଦେଖିବେ, 158 ଅଛି 81 ପାଇଁ। ଓମେନ୍ କଥା ଦେଖିବେ, 153 ଆପଣ ହାଇଟ୍ ହେଇଥିଲେ ବି ଚଳିବ। ତ ଫିଜିକାଲ୍ ଫିଟନେସ୍ ଆପଣ ଦେଖିନିଅନ୍ତୁ। ଫିଜିକାଲ୍ ଫିଟନେସ୍ କ'ଣ ଦେଇଛି? ଆପଣ ରନିଂ କରିପାରୁଥିବେ 6 ମିନିଟ୍ 30, ହଁ, ଆପଣ it covered within 6.32 minutes, ମାନେ ଆପଣ 1.1600 କିଲୋମିଟର ଆପଣ 6 ମିନିଟ୍ 30 ସେକେଣ୍ଡରେ ଆପଣ କଭର୍ କରିପାରୁଥିବେ।
ସେମିତି 6 ମିନିଟ୍ 30 ସେକେଣ୍ଡ ଆପଣ କଭର୍ କରି ନ କରିପାରିଲେ ଆପଣ ଡିସ୍କ୍ୱାଲିଫାଏଡ଼। ରୋପ୍ କ୍ଲାଇମ୍ବିଂ ସେମିତି ଦେଇଛି, ଆପଣ 6 ମିଟର ରୋପ୍ କ୍ଲାଇମ୍ବିଂ କରିବାର ଅଛି ୱାନ୍ ଚାନ୍ସରେ। ହାଇ ଜମ୍ପ ସେମିତି 1.22 meter ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି ୱାନ୍ ଚାନ୍ସରେ। ସେମିତି ଲଙ୍ଗ୍ ଜମ୍ପ ଦେଇଛି 3.66 meter। କିନ୍ତୁ ସୁଇମିଂ କଥା କହିବ, 40 ମିଟର୍ସ 8 ମିନିଟ୍ରେ ଆପଣ କଭର୍ କରିବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ କମ୍ପ୍ଲିଟଲି ଆପଣଙ୍କୁ ବତେଇ ଦେଇଛି। ଆଉ ରନିଂ କଥା ଯଦି ଦେଖିବା, ରନିଂ ସେମିତି ଏଇଟା ଫିମେଲ୍ କଥା ହେଉଛି। ଫିମେଲ୍ ରନିଂ ଆପଣ 1.6 କିଲୋମିଟର ଆପଣ ନା ସରି, 1.6 କିଲୋମିଟର୍ସ ଆପଣ 8 ମିନିଟ୍ 30 ସେକେଣ୍ଡରେ କଭର୍ କରିବାର ଅଛି। ସେ ବିୟଣ୍ଡ 8 ମିନିଟ୍ 30 ସେକେଣ୍ଡ ହେଲେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇପାରିବେ। ତ ସେମିତି ରନିଂ ଏପଟେ ବି ଦେଇଛି। ଏଠି କଭର୍ 33 ସେକେଣ୍ଡରେ ଆପଣ 200 ମିଟର କଭର୍ କରିପାରୁଥିବା ଦରକାର। ଲଙ୍ଗ୍ ଜମ୍ପ ବି ସେମିତି 2.5 ମିଟର ଆପଣ କ୍ଲିୟର୍ କରିପାରୁଥିବା ଦରକାର ଥର ୱାନ୍ ଚାନ୍ସରେ। ସୁଇମିଂ ସେମିତି 40 ମିଟର 10 ମିନିଟ୍ସରେ କ୍ଲିୟର୍ କରିବା ଦରକାର। ସାଇକ୍ଲିଂ ଆପଣ 1.6 ମାନେ ଦେଢ଼ କିଲୋମିଟର ଆପଣ 6 ମିନିଟ୍ରେ 30 ସେକେଣ୍ଡରେ କଭର୍ କରିପାରୁଥିବା ଦରକାର। ଠିକ୍ ସେମିତି male candidate for the post of post guard all category ଦେଖାଯାଇଛି। ୱାକିଂ ଆପଣ 25 କିଲୋମିଟର ଚାଲିପାରୁଥିବା ଦରକାର। କେବେ? 4 ଆୱାର୍ସରେ 25 କିଲୋମିଟର ଆପଣ ଚାଲିପାରୁଥିବା ଦରକାର, ବିୟଣ୍ଡ ତା ପୂର୍ବରୁ ନୁହଁ। ସେମିତି ଟାଇପ୍ ଅଫ୍ ଫିଜିକାଲ୍ ଏଫିସିଏନ୍ସି ଆପଣ ଦେଖିବା ଯେ ୱାକିଂ କରିପାରୁଥିବା ଦରକାର। ଏଇଟା କେବଳ ଫିମେଲ୍ କଥା କହୁଛି ଯେ 16 କିଲୋମିଟର ଆପଣ 4 ଘଣ୍ଟାରେ ଚାଲି କରୁଥିବା ଦରକାର। ତା ବିୟଣ୍ଡ ହେଲେ ଡିସ୍କ୍ୱାଲିଫାଏ ହେଇପାରିବେ। ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ବି ପଢ଼ି ଦେଇଛି। ଆଉ ଆପଣ ଦେଖିପାରୁଥିବେ କେଉଁ ଜିଲ୍ଲାରେ କେଉଁ କାଟାଗୋରୀରେ କେତେ ପୋଷ୍ଟ ଅଛି, ଆପଣ ଦେଖନ୍ତୁ। ଆନେକ୍ସଚର ଅଛି, ଆପଣ ଦେଖିପାରୁଥିବେ ଯେ ମୁଁ ଦେଖିବି, ସପୋଜ୍ ମୁଁ ବାଲେଶ୍ୱର ଦେଖିବା ପାଇଁ ଯାଉଛି। ବାଲେଶ୍ୱରରେ ଆପଣ ଦେଖନ୍ତୁ, ହଁ, ବାଲେଶ୍ୱରରେ ଆପଣ ଦେଖିପାରୁଥିବେ, ବାଲେଶ୍ୱର ହେଇଯାଇ ବାଲେଶ୍ୱରରେ ଯଦି ଦେଖିବା, ୟୁଆର୍ରେ ନଅଟା ସିଟ୍ ଅଛି, ଓମେନ୍ ତା ଭିତରୁ ପାଞ୍ଚଟା। ଠିକ୍ ସେମିତି ଏସ୍ସିରେ ଯଦି ବାଲେଶ୍ୱରରେ ତିନିଟା ସିଟ୍ ଅଛି, ଆଉ ଯଦି ଓମେନ୍ ଲେଖା ଦୁଇଟା, ତାହେଲେ ଏସ୍ସିର ଗୋଟେ ହେଇଗଲେ। ତ ଏଇଟା କେଉଁଥିପାଇଁ? ଷ୍ଟାଟିଷ୍ଟିକାଲ୍ ଫିଲ୍ଡ ସର୍ଭେ ପାଇଁ। ଏଠି ସବୁ ପୁରା ଦେଇଛି। ଆପଣ ARI ପାଇଁ ବି ଦେଖିପାରିବେ। ARI ଅମିନ୍ ପାଇଁ ସବୁ ଜାଗାରେ ପୁରା ଟୋଟାଲ୍ ଡିଟେଲ୍ ଦେଇଛି। ଆପଣ ମଧ୍ୟ ଭ୍ୟାକେନ୍ସି ଲିଷ୍ଟ ଆପଣ ଚେକ୍ କରିବେ। ଆନେକ୍ସଚର ଫର୍ the vacancy. ଏଇଟା କେଉଁଥିପାଇଁ? ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ଆପଣ ବାଲେଶ୍ୱରରେ ଦେଖିବେ, ବାଲେଶ୍ୱର ଜେନେରାଲ 18ଟା ଅଛି। ଯଦି SC ST ଦେଖିବା, SC ଏସ୍ଟିରେ ଦେଖିବା, SC ଏସ୍ଟିରେ ଆପଣଙ୍କର ଦୁଇଟା ଅଛି, ଦୁଇଟାରୁ ଗୋଟେ ହେଉଛି ଓମେନ୍। ଟୋଟାଲ୍ ବାଲେଶ୍ୱରରେ ପୋଷ୍ଟ ସଂଖ୍ୟା ହେଉଛି 35। ଏମିତି ଆପଣ ଦେଖିପାରୁଥିବେ, ଏଇଟା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେଲା। ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍, ଆପଣ ଯେଉଁଟା ଭଲ ପ୍ଲେସ୍ ହେବ ଆପଣ ପ୍ରିଫର୍ କରିକି ଆପଣ ପକାଇ ପାରିବେ। ଏଠି ଭଲ ଭାବରେ ଆପଣ ଦେଖି ଭଲ ଭାବରେ ପକାଇବେ। ଏଠି ପୁରା ଟୋଟାଲି ଫରେଷ୍ଟ ଗାର୍ଡ଼ର ବି ଅଛି, ଆପଣ ସବୁ କିଛି ଏଠି ପାଇପାରିବେ। ତ ସେଇ ଅନୁସାରେ ଆପଣ ଚୁଜ୍ କଲାବେଳେ ଆପଣ ଗୋଟିଏ ଗୋଟିଏ ଥର ଫର୍ମ ଫିଲ୍ଅପ୍ କରିବେ, ଯେଉଁଟାକି ଆପଣ ଗୋଟିଏ ପରୀକ୍ଷା ମାତ୍ର ଦେବେ। ଗୋଟିଏ ପରୀକ୍ଷା ସବୁ ପରୀକ୍ଷା ପାଇଁ ପ୍ରଯୁଜ୍ୟ ହେବ। ଆପଣଙ୍କର ମାର୍କ ଅନୁସାରେ ଆପଣ ର୍ୟାଙ୍କ ଆସିଯିବ। ସେ ର୍ୟାଙ୍କ ଅନୁସାରେ ଆପଣ ଦେଖିବେ ସେ କି 1:3 ରେସିଓ କି 1:4 ରେସିଓରେ ନିଆଯିବ। ପାଖାପାଖି 3000 ପୋଷ୍ଟ ଅଛି, ଆପଣ 9000 ପିଲାଙ୍କୁ ସିଲେକ୍ଟ କରାଯିବ। ତ ସେଇ ଅନୁସାରେ ଆପଣ ମାର୍କ କେଉଁଠି କେତେ ରହିବ ଆପଣ ନିଜେ ଜାଣିପାରିବେ। ତ ଫିଲ୍ଅପ୍ କଲାବେଳେ ଭାବିଚିନ୍ତି ଫିଲ୍ଅପ୍ କରିବେ ଯେ ପ୍ରଥମେ କ'ଣ ଦେବେ, କ'ଣ ଦେବେ ସିଲେକ୍ସନ୍। ଯେମିତି ପ୍ରଥମେ ମୁଁ ଦେବି ଷ୍ଟାଟିଷ୍ଟିକାଲ୍, ତାପରେ ARI, ତାପରେ ଅମିନ୍, ତାପରେ ଫିଲ୍ଡ ଅଫିସର, ଏମିତି ଯେଉଁ ସିରିଏଲ୍ ଅଛି ସେ ଅନୁସାରେ ଆପଣ ଦେବେ। ତ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗେ ନିଶ୍ଚିତ ଭାବରେ ସେୟାର କରିବେ। So thank you.